କଳାହାଣ୍ଡି ଜିଲ୍ଲା ଜୟପାଟଣା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖଲିଆଭାଟାଠାରେ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର୍ସ ଅଭିଭାବକ ସହଭାଗିତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ତରଫରୁ ଆମେ ଜାଣିବା ଆମେ ଜିଣିବା ଶିବିରରେ ବହୁ ସଂଖ୍ୟାରେ ଅଭିଭାବକମାନେ ଯୋଗଦେଇ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଥିଲେ। ଏହାର ମୂଳ ଲକ୍ଷ୍ୟକୁ ନେଇ ବିଦ୍ୟାଳୟ ପରିସର ମଧ୍ୟରେ ବିଭିନ୍ନ ପ୍ରକାର କଳାକୃତି ପ୍ରଦର୍ଶିତ ହେବା ସହିତ ସରକାରଙ୍କ ବିଭିନ୍ନ ବିଭାଗୀୟମାନଙ୍କ ଉପସ୍ଥିତି ରହିଥିଲା। ଆୟୋଜିତ ଶିବିର ସଭାରେ କଳାହାଣ୍ଡି ଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଦ୍ୱାରା ଯୋଜନାଗୁଡ଼ିକୁ ବିଭାଗୀୟ କର୍ମଚାରୀ, ଶିକ୍ଷକଙ୍କ ସହ ସକ୍ରିୟ ସହଯୋଗ ହିଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକ ସୁନାଗରିକ ଭାବେ ଗଢ଼ି ତୋଳିବ ବୋଲି କହିଥିଲେ।
ବାପା ମା ଯେହେତୁ ଗୋଟେ ଶିଶୁର ପ୍ରଥମ ଶିକ୍ଷକ ଏବଂ ତାପରେ ପରେ ବାପା ମାଙ୍କ ପରେ ଅଙ୍ଗନବାଡ଼ିର ଦାୟିତ୍ୱ ରହୁଛି, ତାପରେ ପରେ ସ୍କୁଲ ଟିଚର ଦାୟିତ୍ୱ ରହୁଛି ଏବଂ ପିଲାମାନେ ଆମ ପାଖରେ ଆସିକି ହଷ୍ଟେଲରେ ରହୁଛନ୍ତି, 10 ମାସ ଆମ ପାଖରେ ରହୁଛନ୍ତି। ସରକାର ଚାହୁଁଛନ୍ତି ଜିନିଷ ଯେ ବାପା ମା ଖାଲି ଗୋଟେ ୱାନ୍ ସାଇଡ଼, ମାନେ ଗୋଟେ ସାଇଡ଼ ନ ହୁଅନ୍ତୁ, ସେ ଆଜି ପାର୍ଟନର ବା ସହଭାଗୀ ହିସାବରେ ସ୍କୁଲ ସହିତ, ସ୍କୁଲ ପ୍ରଶାସନ ସହିତ କାମ କରନ୍ତୁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିକି ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଇପାରିବ ଏବଂ ସେମାନେ ଜାଣିବାର ଅଧିକାର ରହିଛି ତାଙ୍କ ପିଲାମାନେ ଯେଉଁ କଣ୍ଡିସନରେ ରହୁଛନ୍ତି, କେମିତି କଣ୍ଡିସନରେ ରହୁଛନ୍ତି, କ'ଣ ଖାଉଛନ୍ତି, ସରକାର ପାଇଁ କ'ଣ କ'ଣ ପ୍ରୋଭିଜନ ତାଙ୍କ ପାଇଁ କରିଛି ଏବଂ ତାଙ୍କର ଜାଣିବାର ମଧ୍ୟ ହକ୍ ଅଛି ସେ ଜିନିଷ ସେମାନେ।
ଜୟପାଟଣା ବ୍ଲକ ଆଦିବାସୀ ମହାସଂଘର ସଭାପତି ମନୋଜ ପାତ୍ର ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଅନୁସୂଚିତ ଜାତି ଓ ଜନଜାତି ସମଗ୍ର ବିକାଶ ନିମନ୍ତେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ନିମନ୍ତେ ଏକ ଗୁରୁ ଦାନ ଏବଂ ଏହାକୁ ପାଳନ କରିବା ଜରୁରୀ ବୋଲି ଦୃଢ଼ ମତ ପ୍ରକାଶ କରିଥିଲେ।
ଯେହେତୁ ଆଦିବାସୀ ସ୍କୁଲ, ଆଦିବାସୀ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ନା, ବିଭିନ୍ନ ଅଞ୍ଚଳରୁ ଆସିକରି ଜୟପାଟଣା ବ୍ଲକର କୋଣ ଅନୁକୋଣରୁ ଆସିକରି ପଢ଼ୁଛନ୍ତି। ଆମର ଦାୟିତ୍ୱ ରହୁଛି ତାଙ୍କୁ କେନ୍ତା କରି ରହୁଛନ୍, କେନ୍ତା ଖାଉଛନ୍, କେନ୍ତା ଶୋଉଛନ୍, କେନ୍ତା ଶିକ୍ଷାଦାନ କରୁଛନ୍, କେନ୍ ଭଳିଆ ପାଣି ପିଉଛନ୍, ଏସବୁ ସମସ୍ୟା ଉପରେ ସବୁବେଳେ ସାର୍ ସାଙ୍ଗରେ ମୋର ଯୋଗାଯୋଗ ଅଛେ। ସବୁବେଳେ ପଚାରୁଥିସି ମୁଇଁ, ପିଲାମାନେ କେନ୍ତା ଅଛନ୍, କେନ୍ତା ଖାଉଛନ୍ ଏଇଟା ବୋଲିକିରି।
ଏହି ବିଦ୍ୟାଳୟର ମୋଟ 498 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ସୁପରିଚାଳନା ହୋଇ ଆସୁଥିଲେ ହେଁ ପ୍ରତ୍ୟେକ ଅଭିଭାବକଙ୍କ ସହଯୋଗ ରହିଲେ ଏହା ସଫଳ ହୋଇପାରିବ ବୋଲି ଜଣାପଡ଼ିଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।